ଜିଲ୍ଲାରେ ଚାଲିଛି ନକଲି ଶିକ୍ଷକଙ୍କ ରାଜ। ତଦନ୍ତ ବେଳେ ଜଣକ ପରେ ଜଣେ ନକଲି ଶିକ୍ଷକ ଧରାପଡୁଛନ୍ତି। ଜିଲ୍ଲାର ଧରାକୋଟ ବ୍ଲକରେ ୭ ଜଣ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଅନ୍ୟ ବ୍ଲକରେ ରହିଥିବା କିଛି ନକଲି ଶିକ୍ଷକ ନିଜର ନିଲମ୍ବନ ପତ୍ର ଡାକ ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇଛନ୍ତି। ନକଲି ଶିକ୍ଷକଙ୍କ ଉପସ୍ଥିତିକୁ ନେଇ କିଭଳି ଦେଖୁଛନ୍ତି ବ୍ରହ୍ମପୁର ସହରର ଶିକ୍ଷକ ବୁଦ୍ଧିଜୀବୀ, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ନକଲି ଶିକ୍ଷକ, ନକଲି ଡାକ୍ତର, ଏମିତି ଅନେକ ନକଲି ଲୋକଙ୍କୁ ବର୍ତ୍ତମାନ ଧରା ପଡ଼ିବାରେ ଲାଗିଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ପିଲାଙ୍କ ଜୀବନ ସହିତ, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। କଣ ଆସୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ନକଲି ଶିକ୍ଷକଙ୍କ ରାଜ ଚାଲିଛି, ଏହି ତଦନ୍ତ ଅଭିଯୋଗ ହେବା ପରେ ଗୋଟେ ତଦନ୍ତ ଚାଲିଛି ଏବଂ ତଦନ୍ତ ହେବା ପରେ ବର୍ତ୍ତମାନ ସୁଦ୍ଧା ଧରାକୋଟ ବ୍ଲକରେ ୭ ଜଣ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧରା ପଡ଼ିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନକଲି ଶିକ୍ଷକର ଉପସ୍ଥିତିକୁ କିଭଳି ଦେଖୁଛନ୍ତି ବ୍ରହ୍ମପୁର ସହରର କିଛି ଶିକ୍ଷକ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, ନକଲି ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ପିଲାଙ୍କର ଭବିଷ୍ୟତ କ'ଣ?
ଆପଣ ଦେଖନ୍ତୁ, ଶିକ୍ଷକ ଧରା ପଡ଼ିଲେ ବୋଲି ଆଜି ଆପଣ ଆମକୁ ସବୁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଟିକେ ଅତୀତକୁ ଯାଆନ୍ତୁ। ଏଠି ତ ନକଲି ପୋଲିସ ଧରା ପଡ଼ୁଛି, ନକଲି ତହସିଲଦାର ଧରା ପଡ଼ୁଛନ୍ତି, ନକଲି ଡକ୍ଟର ଧରା ପଡ଼ୁଛନ୍ତି, ନକଲି ତ ସବୁ ଚାଲିଛି ଆଜ୍ଞା। ଶିକ୍ଷକ ତାର କିଛି ଗୋଟେ ଅଭାବ ହେଲା, ସେ ଗୋଟେ ବଞ୍ଚିବା ପାଇଁ କ'ଣ ଗୋଟେ କରିଦେଲା, ସେଇଟା ବଡ଼ କଥା ନାହିଁ। ଯେଉଁମାନେ ଦେଇଛନ୍ତି ପୋଷ୍ଟିଂ, ଯେଉଁ ଅଫିସର ମାନେ ଥାଇକି ପଇସା ଖାଇକି ନକଲି ଶିକ୍ଷକ ବୋଲି ଜାଣିକିରି ତାଙ୍କର ସାର୍ଟିଫିକେଟ୍ ଚେକ୍ କରୁଛନ୍ତି, ତାର ଜେନୁଇନନେସ୍ ଅଫ୍ the ସାର୍ଟିଫିକେଟ୍ଟା କେମିତି ଧରିଲେନି ସେଗୁଡ଼ା ସବୁ। ତେଣୁ ଶିକ୍ଷକର କିଛି ଦୋଷ ନାହିଁ, ଯେଉଁମାନେ ପୋଷ୍ଟିଂ ଦେଉଛନ୍ତି ପଇସା ଖାଇକିରି ସେମାନଙ୍କୁ ଏ ଟଙ୍କା ଆଦାୟ କରିବା କଥା, ତାଙ୍କୁ ଜେଲରେ ପୁରାଇବା କଥା। ତେଣୁ ନକଲି ଶିକ୍ଷକ ରହିବେ ଆଜ୍ଞା, ଯୁଗ ଯୁଗରୁ ନକଲି ଶିକ୍ଷକ ଅଛନ୍ତି, ନକଲି ପୋଲିସ ଅଛନ୍ତି, ନକଲି ଡାକ୍ତର ଅଛନ୍ତି, ନକଲି ସବୁ ଅଛନ୍ତି ସଂସାରରେ। ତାଙ୍କୁ ଦେବା ପାଇଁ ଜିଲ୍ଲା ପ୍ରଶାସନ କ'ଣ କରୁଛି, କଲେକ୍ଟର କ'ଣ କରୁଛନ୍ତି, ବିଭାଗୀୟ ଅଫିସରମାନେ କ'ଣ କରୁଛନ୍ତି? ପଇସା ଲାଞ୍ଚ ଖାଇଦେଇ ବଡ଼ ବଡ଼ ବିଲ୍ଡିଂ କରିକି ଆରାମରେ ଅୟସ କରୁଛନ୍ତି। ଇଆଡ଼େ ଗୋଟେ ଗରିବ ଲୋକ ତାକୁ ହଇରାଣ କରି ତାକୁ ଜେଲରେ ପୁରାଇବ। କିନ୍ତୁ ମୋର ମତରେ, ମୁଁ ଗୋଟେ ରିଟାୟାର୍ଡ଼ ସ୍କୁଲ ସବ୍ ଇନ୍ସପେକ୍ଟର ହିସାବରେ ମୁଁ କହୁଛି, ମୁଁ ଥିଲାବେଳେ ଆମେ ଧରାକୋଟ ଛଡ଼ଉ ଧରିଥିଲୁ, ସେତେବେଳେ ସଫା ହେଇଥିଲା। କିନ୍ତୁ ଆଉ ଥରେ 2010ରୁ ଏ ଭିତରେ ଯେଉଁ ଶିକ୍ଷକ ମାନେ ପଶିଛନ୍ତି, ଏଥିପାଇଁ ଯେଉଁ ଅଫିସରମାନେ ଦାୟୀ ସେମାନଙ୍କୁ ଆପଣ ସାଙ୍ଗେ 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 ଜେଲ୍ କରିବାକୁ ପଡ଼ିବ। ତାଙ୍କଠୁ ସେ ପଇସା ଆଦାୟ କଲେ ଅନ୍ତତଃ ନକଲି ଶିକ୍ଷକ ପ୍ରାଦୁର୍ଭାବ ବନ୍ଦ ହେବ ବୋଲି ମୋର ମତ।
ଆଜ୍ଞା, ଯେତେବେଳେ ନିଯୁକ୍ତି ଦିଆଯାଉଛି ସେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ଭଲରେ ହେଉନି ନା?
2011 ମସିହାରୁ ସାର୍ଟିଫିକେଟ୍ ଭେରିଫିକେସନ୍ କରିକିରି ରଖ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନରେ ରାଜ୍ୟ ସେକ୍ରେଟେରିଏଟ୍ରୁ ଗୋଟେ ଚିଠି ଆସିଛି ପ୍ରତ୍ୟେକ ଜିଲ୍ଲାକୁ 2011ରୁ, 2008 ବର୍ଷ ହେଲା। ବର୍ତ୍ତମାନ ଦେଖିବା ଯେ ସୂଚନା କର୍ମୀ ଯେଉଁ ଅଛି, ଆଜି ଯେଉଁ ପର୍ଦ୍ଦାଫାଶ ହେଇଛି ଆପଣ ଦେଖୁଥିବେ ଗଞ୍ଜାମ ଜିଲ୍ଲାରେ ଜଣେ ସୂଚନା କର୍ମୀ, ସିଏ ତା ଆଧାରରେ ସେ ଯେତେବେଳେ ମାଗିଲା, ପଦାକୁ ଆସିଲା ପରେ ପ୍ରଶାସନ ତତ୍ପର ହେଇଛି। କିନ୍ତୁ ଗୋଟିଏ କଥା ଆମେ କହିବୁ ଯେ ଆପଣମାନେ ଦୀର୍ଘ 9 ବର୍ଷ ହେଲା କ'ଣ କରୁଥିଲେ? ପ୍ରତିବର୍ଷ ଚେକିଂ ହେଉଛି, ଏ ଚେକିଂରେ ସେ ଏଇ ଯେଉଁ ନକଲି ଶିକ୍ଷକମାନେ କୁଆଡ଼େ ଯାଇଥିଲେ? ସବୁ ଥିଲେ ତ। ତେଣୁ ଏଇଟା ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଶିକ୍ଷକ ଡୁପ୍ଲିକେଟ୍ ଶିକ୍ଷକ, ଜିଲ୍ଲା ପ୍ରଶାସନ ଯେଉଁମାନେ ଅଫିସରମାନେ ଅଛନ୍ତି ଏଇଠି ଏବଂ କିଛି କର୍ମଚାରୀ ମଧ୍ୟ ଅଛନ୍ତି, ଅସାଧୁ କର୍ମଚାରୀ, ଏ ଦଲାଲମାନଙ୍କର ଗୋଟେ ଇଏରେ ମଧୁଚନ୍ଦ୍ରିକାରେ ଚାଲିଛି। ବହୁତ ପଇସା ସେମାନେ ପାଇଛନ୍ତି, ଯାହାଫଳରେ ଏମାନେ ଧରା ପଡ଼ୁନଥିଲେ। ବର୍ତ୍ତମାନ ସ୍କାନରେ ପ୍ରାୟ ଗଞ୍ଜାମ ଜିଲ୍ଲାରେ 50 ଜଣ ଶିକ୍ଷକ ଅଛନ୍ତି ଏବଂ ସେ 50 ଶିକ୍ଷକକୁ ସେମାନଙ୍କର ବର୍ତ୍ତମାନ ସ୍କାନ୍ ଭିତରେ ଅଛନ୍ତି ଏବଂ ତାଙ୍କୁ ଦିଆହେଇଛି। ଦ୍ୱିତୀୟ କଥା ହେଲା, ଗତ ବର୍ଷ ଏଜୁକେସନ୍ ସେକ୍ରେଟାରୀ ଗୋଟେ ଚିଠି ଲେଖିଥିଲେ ଯେ କେତେ ନକଲି ଶିକ୍ଷକ ଥିବାର ଆମେ ପ୍ରମାଣ ପାଉଛୁ, ତୁମେ ଏଗୁଡ଼ାକ ଚେକ୍ କର ବୋଲି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଯେଉଁମାନେ ପଦାଧିକାରୀ ଅଛନ୍ତି ଏଇଠି 7 ବର୍ଷ ହେଲା ସେମାନେ କିଛି କଲେନି।
ଆଜ୍ଞା, ଦେଖନ୍ତୁ, ନିଶ୍ଚୟ ଭାବେ ଯାହାକି ଆମେ ସୂଚନା ନେଉଥିଲେ ଲୋକମାନଙ୍କ ତରଫରୁ ଏବଂ ଯାହା କିଛି ଶିକ୍ଷକମାନେ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯେହେତୁ ଯେଉଁ ଦୀର୍ଘ ବର୍ଷ ଧରି ଏହି ସରକାର ପକ୍ଷରୁ ମଧ୍ୟ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା।
ନିଶ୍ଚିତ କୈଳାସ ଯାହା କହୁଛନ୍ତି, ନକଲି ଶିକ୍ଷକ ନକଲି ପୋଲିସ ତ ଆସୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କଠୋର ବ୍ୟବସ୍ଥା ଦରକାର, କାର୍ଯ୍ୟାନୁଷ୍ଠାନ ଦରକାର, ଯାହାଦ୍ୱାରା କି ଶିକ୍ଷକମାନଙ୍କର ଯୋଉ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି କୋଉଠି ନା କୋଉଠି ବନ୍ଦ ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁରର ଗଞ୍ଜାମରୁ ଯେଭଳି ଭାବରେ ନକଲି ଶିକ୍ଷକଙ୍କ ପ୍ରାଦୁର୍ଭାବ।